ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି ବି ଟିକେ। ମୁଁ ୱାକିଂ କରିବାକୁ ଆସିଥିଲି, ତ ଏଇଠି ବସିକି ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ କ'ଣ, ଯାଇଥିଲୁ ଆଜି ମାର୍କେଟ, ତ ପରିବାପତ୍ର ସବୁ ଆଣିକି ଆଇଛୁ। ପରିବାରେ ଆଜି ବ୍ରୋକୋଲି ଆଇଛି, ତ ବ୍ରୋକୋଲି ମାନେ ତରକାରୀଟା ଆଜି କରିବି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯିବି ଘରକୁ, ଏବେ ରୋଷେଇ କରିବା। ତ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଆଜି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର ବି କରନ୍ତୁ। ଭ୍ୟୁ ଚାଲନ୍ତୁ, ଚାଲିକି ବି ଦେହ କ'ଣ ହେଇଗଲାଣି, ବସିଛି ଟିକେ, ଯାଇକି ରୋଷେଇ ଷ୍ଟାର୍ଟ କରିବା। ଆଉ ଲୋକ ବି ସବୁ ଚାଲୁଛନ୍ତି, ଦେଖନ୍ତୁ, ଲାଇଟ୍ ପଡ଼ୁଛି, ଲାଇଟ୍ରେ ବସିଛି, ବଢ଼ିଆ ଲାଗୁଛି ବାହାରେ ବସିବାକୁ। ଆଉ କ'ଣ, ତ ଚାଲନ୍ତୁ ଏବେ ଯିବା ଘରକୁ, ଘରେ ଯାଇକି
You take a paper and
କାମ କରିବାକୁ। ଆଇଛି ଆମର ହାଟରୁ ପରିବା। ପରିବା ଗୁଡ଼ା ଫାଷ୍ଟ ରଖିଦେବା, ତାପରେ ରୋଷେଇ କରିବା।
ତାପରେ ଆମେ
ଆଜି ଏଇଟା ହବ, ତରକାରୀ ହବ। କ'ଣ ଏଇଟା ବାବା, ଏଇଟା କ'ଣ?
କାକୁଲି।
ବ୍ରୋକୋଲି।
ବ୍ରୋକୋଲି, କାକୁଲି।
କାକୁଡ଼ି, ବ୍ରୋକୋଲି, କାକୁଡ଼ି।
ବ୍ରୋକୋଲି। ବ୍ରୋକୋଲି। ଆଜି ଆମେ ଏଇ ତରକାରୀ କରିବୁ। ଆଜି ଆମେ ଏଇ ଗୋଟେ ବଢ଼ିଆ ତରକାରୀ କରିବୁ। ଆଜି ଆମେ ଏଇଟା ପିଇବେ, ଖାଇବେ। ଆଜି ଗୋଟେ ଏଇଟା ବି କରିବୁ। ଆଜି ଗୋଟେ ବଢ଼ିଆ ମଜା।
ଆଉ ଏଇଟା କ'ଣ? ଏଇଟା କ'ଣ?
ଏଟା ଆଲୁ, ଆଲୁ।
ଆଳୁ ତ ଜାଗା ରଖିଦିଅ, ରାଗୁ ରଖିଦେଲେ ରୋଷେଇ ଆରମ୍ଭ କରିବା, ହେଲା।
ଆରାମ ଚିକେନ କଥା ଆରାମ, ସବୁ ଆରାମ ହେଇଯିବ।
ହଁ, ଆପୁ ସାହାଯ୍ୟ କରୁଛି ବେବିକି ନା?
ମୁଁ ପଡ଼ିଗଲି।
ପଡ଼ିଗଲା।
ମୁଁ ସବୁ ଛତି ଛତି ଚେଞ୍ଜ କରିଦିଅ। ବୁଝ
ଚାଲ, ରଖିଦିଅ।
ସବୁ କରିଦଉଛି।
ସେ ମୋର ଦେଖନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ବ୍ରୋକୋଲି କାଟିକି ରଖିଛି ମୁଁ, ଏଇଟା ଭାଜିବି ଏବେ। ଟିକେ ଅଧିକା ତେଲ ଦେଇକି ଭାଜିବି। ଆଉ ତାପରେ ଆଳୁ, ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ଆଳୁ ପକେଇ ନାହାନ୍ତି, ତେଣୁ ମୋ ପୁଅ ଖାଇବନି, ମାନେ କେବଳ ଆଳୁ ଖାଇବ, ସେ ତାକୁ ଖାଇବନି, ସେଥିପାଇଁ ମୁଁ ଆଳୁ ପକେଇବାକୁ ବାଧ୍ୟ, ନହେଲେ ପକେଇ ନାହାନ୍ତି। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ତାକୁ ଭାଜିବି। ଆପୁ କପି କରୁଛି ମୋତେ। ଆଉ ବାୟା, ଆଉ ମୁଁ ନ୍ୟୁଟ୍ରିପଟରେ କରିବା କଥା, କିନ୍ତୁ ଆଜି ଇଚ୍ଛା ନାହିଁ, ଆଜି କଢ଼େଇରେ କରିଦେବି। ତ କଢ଼େଇରେ କେମିତି କ'ଣ କରୁଛି ଭିଡ଼ିଓ ଦେଖନ୍ତୁ ପୁରା, କେମିତି କ'ଣ ରୋଷେଇ ହେଉଛି, ବ୍ରୋକୋଲି ତରକାରୀଟା କେମିତି କ'ଣ କରୁଛି ପୁରା ସେୟାର କରିବି। ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯେଉଁ ବ୍ରୋକୋଲି କାଟିକି ରଖିଥିଲି, ତାକୁ ଏଇନା ଭାଜିବା ଷ୍ଟାର୍ଟ। ବ୍ରୋକୋଲି ପକେଇଦେଲି, ଏବେ ସେଇଟା ଭାଜି ହେବ। ତାପରେ ଆଳୁ ଆଉ କ୍ୟାପ୍ସିକମ୍କୁ ଭାଜିବି। ତ ତାପରେ ଏବେ ଚାଲନ୍ତୁ, ମସଲାଟା ରେଡ଼ି କରିଦେବା। ଭାଜିବା ଭିତରେ ମସଲାଟା ହେଇଯିବ, ତାପରେ ଦେଖିବା କେମିତି କ'ଣ ହେଉଛି ତରକାରୀ। ଆଉ କୋବି ଭଜା, କୋବି ଆଉ କ୍ୟାପ୍ସିକମ୍ ମିଶି ଯାଇଛି, ଭଜା ସରିଛି। ମାନେ ଅଳ୍ପ ଆଉ ହେଇଥାନ୍ତା, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଲେ ଭଲ ଦେଖାଯିବ, ସେଥିପାଇଁ ଏତିକି ଭାଜିକି ରଖିଛି। ଏମିତି ବେଶୀ ଭାଜିନି, ପୁରା ପୋଡ଼ିନି, ତ ଏମିତି ଭାଜି ଦେଇଛି। ଆଉ ତାପରେ ଆଳୁ ପକେଇଛି ଏଥିରେ କଡ଼େଇରେ ନା। ତାପରେ ମସଲା କରିଛି ରେଡ଼ି। ମସଲା ଏଥିରେ ଟମାଟୋ, ପିଆଜ, ଗୋଟେ ଲଙ୍କା, ଦୁଇଟା ପିଆଜ, ଗୋଟେ ଟମାଟୋ ବଡ଼ଟେ ବାବା। ତାପରେ ଏଇଠି ଅଛି ଅଦା ଆଉ ରସୁଣ। ଆଉ ତାପରେ ଏଥିରେ ମେନ୍ ହେଉଛି, ଏଥିରେ ଇଏ ହେଉଛି ଗୋଟା ଧନିଆ, ଇଏ ହେଉଛି ମରିଚ, ଆଉ ତାପରେ ଏଇଟା ହେଉଛି କାଠ ମସଲା ଡାଲଚିନି, ଆଉ ଇଏ ହେଉଛି ଗୁଜୁରାତି। ତ ୟାକୁ ସବୁ ମିଶେଇକି ଏଇନା ପେଷ୍ଟ କରିଦେବି, ତାପରେ ତରକାରୀ କରିବା। ଆଉ
ତାପରେ କାଟେ ଗେଞ୍ଜା।
ଆପୁ ଏଇଠି ପୁରା ରହୁଛି, ରୋଷେଇ ଆଉ ଯାଉନି ସାଡ଼କୁ। ମୁଁ ଗଲେ ଯାଇକି ଯିବ। ପଡ଼ିଗଲା ସବୁ ଶୁଖିଲା ମସଲା ଏଥିରେ। ଏଇନା ରସୁଣ ଆଉ ଜିରା, ଜିରାଟା ପକେଇନା।
ଆମ ଜିରା ପକାଅ, ତାପରେ ଆମର ଚିକେନ କଷା ରେଡି।
ଜିରାଟା ପକାଅ, ତାପରେ ହବ ଚିକେନ କଷା।
ଓ ସାଥିରେ ମୋର କାମ ଅଛି ଦେ। ମୋ
ସାଡ଼କୁ ଯା।
ଆମେ ଏବେ କରିବୁ।
ଜିରା ପଇଲା, ତାପରେ ପଡ଼ିବ ଶୁଖିଲା ଲଙ୍କା।
ହେଲା।
ଶୁଖିଲା ଲଙ୍କା ବେଶୀ ରାଗ ହେଇଯିବ, ପୁଅ ଖାଇବନି, ତ ଅଳ୍ପ ଦୁଇଟା ପକେଇବି। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଯେଉଁ ଗୁଣ୍ଡ, ସେଇଟା ପଡ଼ିବ। ଦୁଇଟା ଲଙ୍କା ପକେଇଛି ବାସ୍।
ତାପରେ ଆମେ କଣ କରିବୁ?
ହେଇଗଲା, ତାପରେ ଏଇଟାକୁ ପେଶିଦେବା।
ପାଇଲା ଆମେ ବିଛି ବେଚି ଦେବ।
ଫାଷ୍ଟ ଏଥିରେ ତେଲ ପକେଇ ଦେଉଛି। ଟିକେ ବେଶୀ ତେଲ ପକେଇବା, ବେଶୀ ନାହିଁ ଯେ ବହୁତ ଇଏ। ଟିକେ ପିଆଜ ଟିକେ ଅଧିକା ଅଛି, ପିଆଜ କରିବା ପାଇଁ। ତାପରେ ପଡ଼ିଲା ତେଜପତ୍ର। ତାପରେ ହିଙ୍ଗ। ପଡ଼ିଲା ହିଙ୍ଗ। ତାପରେ ଟିକେ ଜିରା ପଡ଼ିବ, ଫୁଟା ଫୁଟିଆ ହେବା ପାଇଁ ଜିରା ଟିକେ ପଡ଼ିଲା। ଗୋଟେ କଞ୍ଚା ଲଙ୍କା, ତାପରେ ପିଆଜ। ପସନ୍ଦ ହେଇଯିବ ତ ଏକାଥରେ ଲୁଣ ପଡ଼ିଲା, ବାସ୍। ଲୁଣ ପଡ଼ିବନି। ଲୁଣ ପଡ଼ିଲେ ପିଆଜ ଟିକେ ଜଲ୍ଦି ହେବ। ହେଇଗଲା ପରେ ଆଉ ଟିକେ ମସଲା ତାପରେ ପକେଇବା। ଆଉ ଦେଖନ୍ତୁ, ପିଆଜ ହେଇଗଲାଣି ଏବେ। ନାକି ଏବେ ସେ ଯେଉଁ ବଟା ମସଲାଟା ହେଇଥିଲା, ମସଲାଟା ଦେଇଦେବେ। ଏ ଯେଉଁ ବଟା ମସଲାରେ ସବୁ ଯେଉଁ ବଟା ହେଲା ନା ଶୁଖା ମସଲା, ସେଇଥିପାଇଁ ଦେଖିବେ ତରକାରୀଟା ଭଲ ହେବ। ନହେଲେ ଏ ଯେଉଁ ପାଉଡ଼ର ମସଲା ମୋତେ ସେ ଟିକେ ମାନେ ଏତେ ଭଲ ଲାଗେନି ପକାଇବା ପାଇଁ। ବାସ୍ ଖାଲି ଲଙ୍କା ଗୁଣ୍ଡ ପକାଏ ବାସ୍, ଆଉ କିଛି ଅଲଗା ମସଲା ମୁଁ ପକାଇବା ଭଲ ପାଏ ନା। ଲୁଣ ତ ପକାଇ ଦେଇଛି, ଏବେ ପଡ଼ିବ ହଳଦୀ ଗୁଣ୍ଡ। ହେଲା ହଳଦୀ ଗୁଣ୍ଡ। ତାପରେ ଲଙ୍କା ତ ଶୁଖିଲା ଲଙ୍କା ବାଟିଥିଲି, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ମରିଚ ବି ବଟା ହେଇଛି ନା, ସେଥିପାଇଁ ରାଗ ବେଶୀ ହେଇଯିବ। ଜାଣି ହେଉନି କ'ଣ ଦେଖାହେଉଥିବ ନା, ଲାଇଟ୍ ଏପଟେ ରହିଯାଇଛି, ଏ ଟିକେ ତା ତଳକୁ ରହୁଛି ନା, ଅନ୍ଧାରିଆ ଟିକେ ଆସୁଛି ବୋଧେ। ସବୁ ପଡ଼ିଗଲା, ଆଉ କିଛି ପକାଇବାର ନାହିଁ, କେବଳ ଟମାଟୋଟା ଏଠି ଅଛି, ଟମାଟୋ ପଡ଼ିବ। ଟିକେ ଘୋଡ଼େଇ ଦେବା, ସେ ହେଇଗଲେ ତା ଦେହରେ ଟମାଟୋ ପଡ଼ିବ।
ଘୋଡ଼େଇଦେବା, ଟିକେ ସମୟ ପରେ ହେବ ସେ। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ବଢ଼ିଆ ବାସ୍ନା ବି ହେଉଛି। ଏବେ ପରିବା ପକାଇ ଦେଉଛି। ବାସ୍, ଏବେ ପଡ଼ିଗଲା। ତାପରେ ତା ପାଣି ଦେଇକି 10 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ସେ ହେଇଯିବ। ଆଉ ଟିକେ ଏଥିରେ କଷି ଦେଇକି ମସଲାରେ ତାପରେ ପାଣି ଦେବେ। ସରିଲା ପରେ ଧନିଆ ପତ୍ର କଟା ହେଇଛି ପଡ଼ିବ, ଆଉ କିଛି ନାହିଁ। ପାଣି ଦେଇକି ଆଉ ଘୋଡ଼େଇ ଦେବ, 10 ମିନିଟ୍ ଖଣ୍ଡେ ସିଝିବ। ତାପରେ ଆସି ବନ୍ଦ କରିଦେବା। ଧନିଆ ପତ୍ର ପକାଇଦେଲେ ହେଇଗଲା ତରକାରୀ ରେଡ଼ି। କ'ଣ ବାବା ଖାଇବ? ତରକାରୀ ହେଇଗଲା ରେଡ଼ି।